ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। କରୋନା ଲକଡାଉନ୍ ଲାଗି ସବୁ ବନ୍ଦ ଥିଲା। ଇ କରୋନା ମହାମାରୀ ଲାଗି ଗରିବ ଖଟିଖିଆ ଦିନ ମଜୁରିଆ ଶ୍ରମିକମାନେ ନିଜର ଜୀବିକା ହରେଇଛନ୍। କାମଧାମ ସବୁ ବନ୍ଦ। ଆର୍ ଏଥିର୍ ଲାଗି ଇହାଦେ କେତନି ସମସ୍ୟା ଦେଇକରି ଜୀବନ ଜିଉଛନ୍ ଇ ଗରିବ ଲୋକମାନେ। ଇମାନେ ଭିନ୍ନ ଭିନ୍ନ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଯେନ୍ତାକି SKS, ସୂର୍ଯ୍ୟ ଉଦୟ, ଓଜୀବନ, ବନ୍ଦନା, ସମସ୍ତା, ଆରୋହଣ, ଜନଲକ୍ଷ୍ମୀ, HDFC, central bank ଭଳିଆ ଭିନ୍ନ ଭିନ୍ନ ସଂସ୍ଥାନୁ ଲୋନ୍ ନେଇକରି ନିଜର ପରିବାର ଚଲାଉଥିଲେ। ଆର୍ ସବୁ ଋଣ ସୁଧର ସାଙ୍ଗେ ଠିକ୍ ସମୟରେ ବି ସୁଝୁଥିଲେ। ହେଲେ ଗଲା 24 ମାର୍ଚ୍ଚ 2020 ଦିନଠାନୁ ସରକାର ଲକଡାଉନ୍ ଘୋଷଣା କଲେ। ଆର୍ ଇ ଲକଡାଉନ୍ ହେଲା ଦିନୁ ଇମାନେ ସଭେ ଘରେ ବସିଛନ୍। ଇ ସମୟରେ ନିଜର ଘର ଚଲାବାରଟା ତ ବଡ଼ା ମୁସ୍କିଲ ହେଇ ପଡ଼ୁଥିବାର ବେଲକେ ଫାଇନାନ୍ସ କମ୍ପାନୀ ଇହାଦେ ଇଟା ଇମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର, ନିରୀହ ମହିଳାମାନଙ୍କର ଉପରେ ଜୁଲୁମ କଲା ଭଳିଆ ନିର୍ଯାତନା କରୁଛନ୍ ବୋଲିକରି ଅଭିଯୋଗ ହେଇଛେ, ଯେନ୍ଥିର୍ ଲାଗି ଇମାନେ ମାନସିକ ଆର୍ ଶାରୀରିକ ସ୍ତରରେ ଦୁର୍ବଳ ହେଇ ପଡ଼ୁଛନ୍। ଆର୍ ଇଟାକେ ନେଇକରି ଆଜ୍ ଜିଲ୍ଲା ମଜଦୁର କଂଗ୍ରେସ ଶହ ଶହ ମହିଳା ସାଙ୍ଗେ ବରଗଡ଼ ଗାନ୍ଧୀ ଛକନୁ ଗୋଟେ ବିଶାଳ ଶୋଭାଯାତ୍ରାନେ ବାହାରି କରି ବରଗଡ଼ କଲେକ୍ଟର ଅଫିସକେ ପହଞ୍ଚିଥିଲା। ଆର୍ ଜିଲ୍ଲାପାଳଙ୍କର ଜରିଆନେ ମୁଖ୍ୟମନ୍ତ୍ରୀକୁ ଗୋଟେ ଦାବିପତ୍ର ଦେଇଥିଲେ। ତାକର ଦାବି ଇଟା ଥିଲା ଯେ ସରକାର ଗରିବ ଦୁଃଖୀ ମହିଳାମାନଙ୍କର ଫାଇନାନ୍ସ ଗ୍ରୁପ୍ ଆର୍ ବ୍ୟାଙ୍କ ନୁ ଆଣିଥିବା ସବୁ ଲୋନ୍କେ ଛାଡ଼ କରୁନ୍। ଆସୁନ୍ ଦେଖମା ସେ ସମୟର ଦୃଶ୍ୟ। ଜୁହାର।
ଲୋନ୍ ଛାଡ଼ ଆମର ଦାବି। ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ। ଲୋନ୍ ଛାଡ଼ ଆମର ଦାବି। ଲୋନ୍ ଛାଡ଼। ଆରେ ସରକାର, ତୁମେ ଆମର ଦାବି ମାନି ନିଅ। ଆରେ ମହିଳା ଏକତା ଜିନ୍ଦାବାଦ। ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ।
ମହିଳା ଏକତା ଜିନ୍ଦାବାଦ। ବର୍ତ୍ତମାନ ମହିଳାମାନେ ବହୁତ ଅସୁବିଧାରେ ଅଛନ୍ତି ସାର୍। ଛୋଟ ଛୋଟ ବ୍ୟବସାୟ କରିକିରି ମାଇକ୍ରୋ ଫାଇନାନ୍ସରୁ ନେଇକିରି ଯେ ଲୋନ୍ ଚଲୁଥିଲେ, ବର୍ତ୍ତମାନ କାହାରି ଘରେ ଟଙ୍କାଟେ ବି ନାଇଁନ। ଆପଣ ନିଜେ ଜାଣିଛନ୍, ବର୍ତ୍ତମାନ ସେମାନେ ରିଲିଫ ସାମଗ୍ରୀରେ ନେଇକିରି ନିଜର ଘର ଚଳାଉଛନ୍। ତ ଏଇ ସମୟରେ ଯେନ୍ କମ୍ପାନୀ ମାନେ HDFC, ମାଇକ୍ରୋ ଫାଇନାନ୍ସ related ଯେନ୍ କମ୍ପାନୀ ମାନେ ଅଛନ୍, ସମସ୍ତ ସେମାନେ ଆସିକିରି ଗାଁ ଗାଁ ମାନଙ୍କରେ, ଘର ଘର ମାନଙ୍କରେ ଅତ୍ୟାଚାର କରବାର ଆରମ୍ଭ କରିବେ। ବର୍ତ୍ତମାନ ଗୋଡ଼ା କଥା କହୁଛନ୍, ଟିକେ ପରେ ସେମାନେ ଅତ୍ୟାଚାର କରବାର ଆରମ୍ଭ କରିବେ। ତ ସେଥିର୍ଲାଗି ଆପଣମାନଙ୍କୁ ବିନତି ଅନୁରୋଧ ସରକାରଙ୍କୁ ଯେ ଏଇ ମହିଳାମାନଙ୍କୁ ଆପଣମାନେ ସେଭ୍ କରନ୍ତୁ।
କାଉନସିଲ୍ ତାର ଡିଟେଲ୍ ଆଡ଼େ ଦିଅନ୍ତୁ, ଆମେ ତାକୁ
ସାର୍, ଗୋଟେ ଅନୁରୋଧ ଆପଣଙ୍କୁ, ଆପଣ ଜିଲ୍ଲାପାଳଙ୍କର ଅଣ୍ଡରରେ ଯଦି ସମସ୍ତଙ୍କର ଗୋଟେ ମିଟିଂ ଡାକିଦେବେ, ସବୁ ଫାଇନାନ୍ସ କମ୍ପାନୀ ମାନଙ୍କର ଯଦି ମିଟିଂ ଡାକିଦେବେ, ଆଉ ଫାଇନାନ୍ସ କମ୍ପାନୀର ମିଟିଂ ଡାକିକି କହିଦେବେ କି 6 ମାସ ତକ କଲେକ୍ସନ କରବାର ନାହିଁ ନ।
କେତେବେଳେ ଠିକ୍ ଅଛି, ତ ଗୋଟେ ଜଷ୍ଟ ଖାଲି ନାଁ ଅଛି।
ଆଜ୍ଞା।
ନା, ସମସ୍ତଙ୍କୁ ମନେକର ଏଠି ଲେଖିବେ ବନ୍ଦନା, ବନ୍ଦନାର ଏଥିରେ କିଏ ଅଛି ଗୋଟେ
ହଁ, ରାଇଟ୍, ହଁ, କନସର୍ନ ଲୋକ, phone number.
Phone number plus ତାଙ୍କର ଅଫିସ୍ ଆଡ୍ରେସ୍।
ରାଇଟ୍।
ସେଇ ଜିନିଷ କେତେବେଳେ ଆସିବେ ଆମେ। ଠିକ୍ ଅଛି, ଧନ୍ୟବାଦ।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।